ଦିବ୍ୟାଙ୍ଗ ବର୍ଷା ନନ୍ଦଙ୍କୁ ସହାୟତାର ହାତ ବଢାଇଲେ ଯୁବ ଇଞ୍ଜିନିୟର। ବାଲୁଗାଁ ନିକଟସ୍ଥ ଏକ ଭଡ଼ା ଘରେ ରହୁଛନ୍ତି ବର୍ଷା ନନ୍ଦ। ତାଙ୍କ ସହ ତାଙ୍କ ମା, ଛୋଟ ଭଉଣୀ। ବର୍ଷା ଓ ତାଙ୍କ ମା ହେଉଛନ୍ତି ଦିବ୍ୟାଙ୍ଗ। ବହୁ କଷ୍ଟରେ ଜୀବନଯାପନ କରିଛନ୍ତି ସେମାନେ। ଏହି କଥା ଯୁବ ଇଞ୍ଜିନିୟର ଶେଷଦେବ ବରାଳଙ୍କ ପାଖରେ ପହଞ୍ଚିବା ପରେ ଧାଇଁ ଆସିଥିଲେ ଶେଷଦେବ ସହାୟତାର ହାତ ବଢ଼ାଇବା ପାଇଁ। ନିଜ ଚାକିରିରୁ ଯାହା ଦରମା ମିଳେ, ସେଥିରୁ କିଛି ଅର୍ଥ ଅଭାବ ଅନାଟନରେ ଥିବା ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଜଣେ ଦରଦୀ ମଣିଷ ଅଟନ୍ତି ଶେଷଦେବ। ସମାଜସେବୀ ଯେପରି ତାଙ୍କର ନିଶା, ତାହା ବାରି ହୁଏ। ବାଲୁଗାଁରୁ ଅଶ୍ୱିନୀ କୁମାର ବେହେରାଙ୍କ ରିପୋର୍ଟ।
ଦେଖନ୍ତୁ, ମୁଁ ଏ ଖବରଟି ସୋସିଆଲ ମିଡ଼ିଆ ଆଉ ଆପଣମାନଙ୍କ ମାଧ୍ୟମରେ ପାଇବାକୁ ଏଠି ଆସି ପହଞ୍ଚିଲି। ମୁଁ ପୂର୍ବରୁ ବହୁତ ଚେଷ୍ଟା କରିଥିଲି ଥରେ ଆସିକି ଏଠି ଦେଖା ହେଇପାରିନଥିଲି। ଆସିକି ଦେଖିଲି ଅବସ୍ଥା ବହୁତ ଗୁରୁତର। ସରକାରଙ୍କର ସାହାଯ୍ୟ ସହାନୁଭୂତି କିଛି ନାହିଁ। ଆ ପୂର୍ବରୁ ବହୁତ ସମାଜସେବୀମାନେ ଆସିକି ସାହାଯ୍ୟ କରିଛନ୍ତି। ଆଉ କିଛି ସମାଜସେବୀମାନେ ଯେଉଁମାନେ ବି ଅଛନ୍ତି, ଆସିକି ପିଲାଟିକୁ ସାହାଯ୍ୟ କରନ୍ତୁ, ପରିବାରକୁ ସାହାଯ୍ୟ କରନ୍ତୁ, ଏହା ମୁଁ କହୁଛି। ଏଇଭଳି ପରିସ୍ଥିତିରେ ଥିବା ପିଲାମାନଙ୍କୁ ଆମେ ଯଦି ସାହାଯ୍ୟ ନ କରିପାରିବା, ତାହେଲେ ଆମେ ସମାଜରେ ଯେଉଁମାନେ ଭଲ ଶ୍ରେଣୀରେ ଅଛେ, ଭଲ ଜାଗାରେ ଅଛେ, ରହି କିଛି ଲାଭ ନାହିଁ। ଭଗବାନ ସେମାନଙ୍କୁ କେବେ କ୍ଷମା କରିବେନି। ତେଣୁ ମେସେଜ ଏଇଆ ଯେ କାରଣ ଅଭାବ ଅନାଟନ ଆଉ ଯୋଉ ଅସୁବିଧା କ'ଣ, ମୁଁ ସେଟା
ପ୍ରଭାତ କୁମାର ସେନାପତି।
ଆପଣ କେତେ ବର୍ଷ ହେଲା ବର୍ଷା ନନ୍ଦଙ୍କୁ ସହଯୋଗ କରୁଛନ୍ତି?
ସହଯୋଗ କରିବାରେ କମ୍ ସେ କମ୍ ହେଇଯିବ 6 ବର୍ଷ ହେଇଯିବ।
କେମିତି ସହଯୋଗ କରୁଛନ୍ତି?
କେମିତି ସହଯୋଗ କଲେ, ଯେତେବେଳେ ଏମାନେ ତ ଦିବ୍ୟାଙ୍ଗ ପରିବାର, ଆଙ୍କ ଭୂମିହୀନ, ଏମାନେ ଆ ପିଣ୍ଡା ତା ପିଣ୍ଡାରେ ରହନ୍ତି। ଥରେ ମୁଁ ଯିବା ଆସିବା ସମୟରେ ଦେଖିଲି ଜଣଙ୍କ ପିଣ୍ଡାରେ ରହୁଥିଲେ, ସେ ଘରବାଲା ତାଙ୍କୁ କାଢ଼ି ଦେଉଥିଲା। ତାପରେ ଏମାନେ କେଉଁଠି ରହିବେ କେଉଁଠି ରହିବେ ଭାବୁଥିଲେ। ମୁଁ ତାଙ୍କୁ ଆଣି ଗୋଟେ ଘରଟେ ଭଡ଼ା ନେଇକି ତାଙ୍କୁ ରଖିଛି। ଆଉ ଏମାନେ ତ ଚଳିବା ପାଇଁ ବହୁତ ଅସୁବିଧା, ଓଳିଏ ଖାଇଲେ ଓଳିଏ ଉପାସ ରହନ୍ତି। ଆଉ ତ ମା ଦିବ୍ୟାଙ୍ଗ, ଝିଅ ତ ଦିବ୍ୟାଙ୍ଗ, ଆଙ୍କର ରୋଜଗାର ବୋଲି କେହି ନାହିଁ ଘରେ। ତେଣୁ ଆଙ୍କର ବି ଆଗରୁ ବି ରାସନ କାର୍ଡ଼ ନଥିଲା, ଭତ୍ତା ବି ମା ପାଉନଥିଲା। ଆଉ 80 ବର୍ଷ ବୃଦ୍ଧ ବାପା ଜଣେ ଅଛନ୍ତି, ସିଏ ବି ଭତ୍ତା ପାଇପାରୁନଥିଲେ। ମୁଁ ଆଙ୍କୁ କଲେକ୍ଟର ପାଖରେ ନେଇକି ଧାରଣାରେ ବସେଇକି ଭତ୍ତାଟି ହେଲା, ଆଉ ରାସନଟେ ତା ମାଆର ପାଉଛନ୍ତି, ତା ବାପା ବି ପାଉଛନ୍ତି।
ବର୍ତ୍ତମାନ ବର୍ଷାର କିଛି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଜଣେ ବନ୍ଧୁ ଆସିଥିଲେ ଦେଖା କରିବା ପାଇଁ, କ'ଣ ଅନୁଦାନ ଦେଲେ ଆଉ କ'ଣ କହିବେ ତାଙ୍କ ବିଷୟରେ?